ସମସ୍ତେ କୁହନ୍ତି ଏକା ଆସିଛେ ଏକା ଯିବା, ହେଲେ ମୁଁ କହିବି ଦୁଇ ଜଣଙ୍କ ବିନା ଏ ଦୁନିଆକୁ ଆମେ ଆସିପାରିନଥାନ୍ତେ କି ଚାରି ଜଣଙ୍କ ବିନା ଏ ଦୁନିଆରୁ ଆମେ ଯାଇପାରିବାନି।
Happy birthday to you.
ଭାଇ, ପ୍ରଥମେ ତୁମକୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ତୁମକୁ ଭାଇ ଡାକିବୁ କି ସାର୍ ଡାକିବୁ, ଡାକିଲା ବେଳକୁ ବାରମ୍ବାର ସେଇ କଥା ଚିନ୍ତା କରିବାକୁ ପଡ଼ୁଛି। କିନ୍ତୁ ସାର୍ ଡାକିଦେଲେ ପ୍ରଫେସନାଲ୍ ଦୃଷ୍ଟିରୁ ହୁଏତ ଠିକ୍ ହେଇପାରେ, କିନ୍ତୁ ଆତ୍ମୀୟତା ଦୃଷ୍ଟିରୁ ଆପଣ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ସ୍ନେହ ଦେଇଛନ୍ତି, ଯେଉଁ ଶ୍ରଦ୍ଧା ଦେଇଛନ୍ତି, ସାର୍ ଡାକିଦେଲେ ସେ ସ୍ନେହ ଶ୍ରଦ୍ଧା ଆଉ ରହିବନି। ତେଣୁ ନିଜ ବଡ଼ ଭାଇ ପରି ଆପଣଙ୍କୁ ସମ୍ମାନ ଦେଇ ଭାଇ ବୋଲି ସମ୍ବୋଧନ କରୁଛି। ନିଜ କଥା ଚିନ୍ତା ନକରି ଅନ୍ୟମାନଙ୍କ କଥା ଭାବୁଥିବା ଜଣେ ନିଆରା ମଣିଷ ତମେ। ଅନ୍ୟମାନଙ୍କୁ ନିଜ ପରିବାର ଭାବୁଥିବା ଜଣେ ଦରଦୀ ମଣିଷ ତମେ। ପ୍ରଥମ ଦେଖାରୁ ନିଜର କରିପାରୁଥିବା ଜଣେ ସ୍ନେହୀ ମଣିଷ ତମେ। ଆମେ ସବୁ ଘର ଛାଡ଼ି ବାହାରେ ରହିଛୁ ସତ, କିନ୍ତୁ ଘର ବାହାରେ ଅଛୁ ବୋଲି ଆମେ କେବେ ବି ଅନୁଭବ କରିନୁ। ତାର କାରଣ ହେଉଛ କେବଳ ତମେ। ବାପା, ମା ଆଉ ବଡ଼ ଭାଇର ସ୍ନେହ ତମ ପରି ଜଣେ ମଣିଷଠାରୁ ଆମେ ସବୁ ପାଇଛୁ। ମା ପରି ସ୍ନେହ ମମତା ଦେଇ ନିଜର କରିଛ, ଆଉ ବାପାଙ୍କ ପରି ଆକଟ ବି କରିଛ, ଆଉ ବଡ଼ ଭାଇଟିଏ ପରି ସବୁ ପରିସ୍ଥିତିରେ ଆମର ପାଖେ ପାଖେ ଛିଡ଼ା ହେଇଛ। ଭାଙ୍ଗି ଯାଉଥିବା ମନରେ ଆଶା ଦେଇଛ, ଆଉ ଦୁଃଖର ସମୟରେ ସୁଖର ବାଟ ବତେଇଛ। ଭୁଲ କଲେ ଗାଳି କରିଛ, ଆଉ ସେଇ ଭୁଲକୁ ଠିକ୍ କରିବାର କଳା ବି ଶିଖେଇ ଦେଇଛ। ସତରେ ଭାଇ, ଗୋଟେ ଅଫିସରେ ଆମେ ଚାକିରି କରିଛୁ ବୋଲି କେବେ ଅନୁଭବ କରିନୁ କି ଦରମା ନେଇ କାମ କରୁଛୁ ବୋଲି କେବେ ବି ଭାବିନୁ। କାହିଁକି ନା ତମେ ସବୁବେଳେ ଆମ ପାଖରେ ଅଛ। ପାଖରେ ଟଙ୍କାଟିଏ ନଥିଲେ ବି ଆମେ କେବେ ଚିନ୍ତା କରିନୁ, କାରଣ ଆମେ ଜାଣିଛୁ ଆମ ପାଖରେ ପଇସା ନଥିଲେ କ'ଣ ହେଲା, ଭାଇର ପକେଟ୍ ସଦାବେଳେ ଆମ ପାଇଁ ଖୋଲା ରହିଛି। ଜୀବନରେ ଯେତେବେଳେ ଆମେ ଚାକିରି କରିଛୁ, ଏମିତି ଚାକିରି ଆସିବ, ଚାକିରି ଯିବ, ଚ୍ୟାନେଲ୍ ଆସିବ ଆଉ ଚ୍ୟାନେଲ୍ ବି ଯିବ, କିନ୍ତୁ ଭାଇ ତମର ସ୍ନେହ ମମତା ଆଉ ଆମ ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କ ଯେମିତି ସାରା ଜୀବନ ଥିବ।
ରାଜା, ଦୀପୁ ବାର୍ଥଡେ, କ'ଣ କହିବୁ?
ଜୟ ଜଗନ୍ନାଥ। ଭାଇଙ୍କ ବିଷୟରେ କ'ଣ କହିବି, ଭାଇ ତ ବହୁତ ଭଲ। ଏମିତିରେ ତାଙ୍କ ଜନ୍ମଦିନଟା ବହୁତ ସୁଖମୟ ହଉ, ମାନେ ତାଙ୍କ ଜୀବନଟା ଭଗବାନ ଏମିତି ସବୁବେଳେ ଖୁସିରେ ରଖିଥାନ୍ତୁ। ଆଉ ତାଙ୍କ ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକିନା ଘର ଆମେ ଛାଡ଼ି ଦେଇକି ଯାଉଛୁ, ଫ୍ୟାମିଲି ହେରିକା ସବୁ ବୁଲିକି, କିନ୍ତୁ ଏଠି ସିଏ ଆମର ସବୁ ବାପା ମା ଧରି ସହ ସବୁ।
ସାବିତ୍ରୀ, ଭାଇର ବାର୍ଥଡେ, କ'ଣ କହିବୁ?
ହାପି ବାର୍ଥଡେ ଭାଇ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆପଣଙ୍କ ଚଲାପଥ ସବୁବେଳେ ଖୁସିରେ।
ଦୀପାଳି, ଭାଇର ବାର୍ଥଡେ, କ'ଣ କହିବୁ?
ହାପି ବାର୍ଥଡେ ସାର୍, ସବୁବେଳେ ଖୁସିରେ ରୁହନ୍ତୁ। God bless you. Happy birthday sir, ଜୟ ଜଗନ୍ନାଥ। ଏମିତି ସବୁବେଳେ ସମସ୍ତଙ୍କୁ ହସଉଥାନ୍ତୁ ଆଉ ନିଜେ ଖୁସି।
ଦୀପକ ବାର୍ଥଡେ, କ'ଣ କହିବୁ?
Many many happy returns of the day, bhai. God bless you. Always happy and keep smile.
Papu ଭାଇ, ଭାଇର ବାର୍ଥଡେ, କ'ଣ କହିବ?
ଭାଇ ତ ଭାଇ ଆଉ। ହାପି ବାର୍ଥଡେ ଭାଇ, ସବୁବେଳେ ଭଲରେ ଥାଅ। ପ୍ରଭୁ ଜଗନ୍ନାଥ ତୁମକୁ ଏମିତି ସବୁ
ହାପି ବାର୍ଥଡେ ଦୀପକ ଭାଇ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନ, ବର୍ଷ ଆଉ ଆପଣ ଦୀର୍ଘାୟୁ ହୁଅନ୍ତୁ।
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଭାଇ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କର ପରିବାର ସହ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି। ଆମକୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୀବନ ବାଟରେ ଯେଉଁଠି କେତେବେଳେ ଗୋଡ଼ ଖସିଯାଏ, ସେଇଠି ଆମକୁ ସେମିତି ଉଠେଇ ଦେଉଥାନ୍ତୁ। ଆଉ ଯଦି ଆମର କିଛି କେଉଁଠି ଭୁଲ ହୋଇଯାଉଛି, ତେବେ ସେମିତି ଆମ ଭୁଲକୁ ସୁଧାରି ନିଅନ୍ତୁ।
ଭାଇ ଆଜି ଜନ୍ମଦିନ ତ, ହରିରାଜପୁର ଜମାଣ ଦିନ ତାର ଜନ୍ମଦିନ ପଡ଼େ। ଯେହେତୁ ଆମେ ରାଜାର ମୋର ଡିସିସନ୍ ନେଲୁ ଯେ ଯିବୁ ଆମେ ଜମାଣ ଦେଖିବାକୁ। ଭାଇକି ବି କହିଲୁ, ଭାଇକି ଲୁଚଉଥିଲୁ, ସେ ଜାଣି ପକେଇଲା। ତ ତାପରେ ଆମକୁ କହିଲା ଯେ ଆଉ ଚୁପ୍ ହେଇକି ଘରେ ଯାଇକି ଶୋଇବି, ଆଉ ମୋ ରାଣ, ଇଏ ରାଣ, ସିଏ ରାଣ କହିଲା।
ତାପରେ ବି ତା କଥା ନ ମାନିକି ଆମେ ଆଇଛୁ ଆଜି ଏତେ ରାତିରେ ଗାଡ଼ି ବାହାର କରିକି ଠାକୁରଙ୍କୁ ଦର୍ଶନ କରିବୁ। ତାକୁ କହିବୁ ସିଏ ଯେମିତି ଆମ ଆୟୁଷ ତାର ଲାଗି, ମାନେ ମୋ ଆୟୁଷ ତାର ହେଇଯାଉ। ସିଏ ମାନେ କହିବାକୁ ଗଲେ ତା ମାନେ ଆଉ କିଛି ୱାର୍ଡ଼ ନାହିଁ କହିବାକୁ। ସେ ଯେତିକି ମୋ ପାଇଁ କରିଛି, ମୋ ପାଇଁ କିଛି ୱାର୍ଡ଼ ନାହିଁ ମାନେ କହିବାକୁ। ସିଏ ବି ଜାଣିଛି ଭଲସେ ମୁଁ କ'ଣ ତା ପାଇଁ। ଆଉ ବେଶୀ କିଛି କହିବିନି, ବେଶୀ କିଛି କହିଲେ ତ ମାନେ ତା ଆଖିରୁ ଲୁହ ବାହାରି ଯାଉଛି। ଭାଇ, ହାପି ବାର୍ଥଡେ। ସବୁବେଳେ ଖୁସିରେ ରହ, ସବୁବେଳେ ଖୁସିରେ ରହ। ଆଉ
ହାପି ବାର୍ଥଡେ ଭାଇ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ଏ ବର୍ଷ ଜନ୍ମଦିନ ତୁମର ବହୁତ ଭଲରେ ଯାଉ। କିନ୍ତୁ କଥା ତ ଅଛି ବହୁତ କିଛି କହିବାକୁ, କିନ୍ତୁ ମନ ଫିଲିଙ୍ଗସଟା ମୁଁ ସେୟାର କରିପାରେନି ସହଜରେ। କିନ୍ତୁ ହଁ, ମୁଁ ଦେଖେ କୁହେନି, ଭଲ ପାଏ ଆକ୍ଚୁଆଲି ଭିତରୁ, ସେତିକି ଦରକାର ଖାଲି। ହଁ, ତୁମର ଭଲ ପାଇବାଟା ସେତିକି ଥାଉ। ଭୁଲ ବୁଝିଛି ଭାଇକି, ଭୁଲ ବୁଝିଛି, କିନ୍ତୁ ହଁ, ମୁଁ ଜାଣିନି ସେ ଭୁଲ ବୁଝିବାଟା ହୁଏତ ସେଇଟା ମୋ ପାଇଁ କିଛି ମାତ୍ରାରେ ଠିକ୍ ହେଇଛି। ମୁଁ ଯେଉଁଟା ଭାବିକି ଆପଣଙ୍କୁ ଭୁଲ ବୁଝିଥିଲି, କିନ୍ତୁ ସେଇଟା ଆପଣ ମୋ ପାଇଁ ଠିକ୍ କରିଥିଲେ ବୋଲି କିନ୍ତୁ ମୁଁ ଏଇଟା ବି ଭାବୁଛି ଭାଇ, ତୁମେ ଯେଉଁଟା କରିଥିଲ ମୋ ପାଇଁ ଠିକ୍ କରିଥିଲ। ଆଉ ସବୁବେଳେ ମୁଁ ଜାଣିନି କେତେ ଦିନ ରହିବି କ'ଣ ନାହିଁ, ମୁଁ ଜଣା ନାହିଁ, କିନ୍ତୁ ହଁ, ମୁଁ ଭାଇ ସହିତ ସବୁବେଳେ ଥିଲି, ଅଛି ଆଉ ରହିବି। ଲଭ୍ you ଭାଇ।
ଆଉ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଭାଇ, ଆପଣ ଆମ ଉପରେ ରାଗନ୍ତୁ, ବାଡ଼ାନ୍ତୁ, ଗାଳି ବି କରନ୍ତୁ, ଆମକୁ କେବେ କଷ୍ଟ ଲାଗିବନି, କାରଣ ତମେ ଆମ ବଡ଼ ଭାଇ, ତମର ସେଇ ଅଧିକାର ଅଛି। କିନ୍ତୁ ଏତିକି ଅନୁରୋଧ ଭାଇ, କେବେ ବି ଆମକୁ ନିଜଠାରୁ ଦୂରେଇ ଦେବନି କି ନିଜଠାରୁ କେବେ ପର କରିବନି। ଆଉ ଭାଇ, ଏଇ କଥା କେବଳ ମୋର ନୁହଁ, ଏଇ କଥା ଆମ ସମସ୍ତଙ୍କର। I love you ଭାଇ।
I love you so much ଭାଇ।